କୁଚିଣ୍ଡା ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏନ୍ସିସି ଦିବସ ପାଳିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରବିବାର ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ 76ତମ ଏନ୍ସିସି ଦିବସ ଉତ୍ସବ ସମାରୋହରେ ପାଳିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଏମ୍ସି ସଭାପତି ବିଶ୍ୱନାଥ କାଣ୍ଡରା ଯୋଗଦେଇ ଏନ୍ସିସି ପ୍ରତିଷ୍ଠାର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାୟକ, ଶିକ୍ଷାବିତ ଉଦୟନାଥ ମିଶ୍ର, ଇନ୍ଦୁମତୀ ମିଶ୍ର, ସୁଶୀଲ ମହାକୁଲ, ରୋଶନ କୁଲ୍ଲୁ ଓ ଦୀପ୍ତିମୟୀ କୁସୁମ ଯୋଗଦେଇ ଏନ୍ସିସିର ଜାତୀୟ, ସାମାଜିକ ଓ ମାନବୀୟ ମୂଲ୍ୟବୋଧ ଶିକ୍ଷା ନେଇ ବୁଝାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଶ୍ରୀକାନ୍ତ ଚୌଧୁରୀ, ମୋର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆଜି ବହୁତ ଖୁସିର ଦିବସ। ଆଜି ଆମର ଏନ୍ସିସିର 76ତମ ଯେଉଁ ପ୍ରତିଷ୍ଠା ଯେଉଁ ଦିବସ ଆଜି ପାଳନ କରାଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ଏଠି ଆମର ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ବିଶ୍ୱନାଥ କଣ୍ଡରା ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭିତରେ ଆମର କୁଟୁରାଚୁଆଁ ନୋଡାଲ ହାଇସ୍କୁଲର ଶ୍ରୀ ଭବାନୀ ଶଙ୍କର ନାୟକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆମର ରହିଛନ୍ତି ଯେଉଁ ଅତିଥିଗଣ।
ଏଇ ଏନସିସି ଦିବସ ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଅନ୍ତରର ଶୁଭକାମନା। ତା ସହିତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଅଶେଷ ଅଶେଷ ଆଶୀର୍ବାଦ।
ଆଉ ଏଇ ଦିବସରେ ବିଭିନ୍ନ ଯେଉଁ ବକ୍ତାମାନେ, ଅତିଥିଗଣ ଆମର ଏଇ ଦିବସର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଛନ୍ତି।
ଆଶୀର୍ବାଦ କେବଳ ଗୋଟିଏ କଥା କହିବି, ଭଲ ମଣିଷ ହେବା। ତାଠାରୁ ଅଧିକ କିଛି କହିବିନି, କେବଳ ଏତିକି କହିବି ଭଲ ମଣିଷ ହେବା। ଯଦି ଆମେ ଭଲ ମଣିଷ ହେବା, ସେଇଥିରେ ସବୁକିଛି ଗୁନ୍ଥି ହେଇକି ରହିବ।
ଆଉ ବିଶେଷ କରି ଏଇଟା ଆମର ସ୍କୁଲର ଯେଉଁ ଏନ୍ସିସିର ଯେଉଁ ଗାର୍ଲସ ୱିଙ୍ଗ ଅଛି, ଆଉ ଏଇ ଦିବସରେ ପିଲାମାନେ ସୁନ୍ଦର ଭାବରେ ଯେଉଁ ଆମର ଏନ୍ସିସିର ଯେଉଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ତାକୁ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତେ ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ତେବେ ଅନ୍ୟ ସାର୍ମାନେ ଏବଂ ଅନ୍ୟ ଅତିଥିମାନେ ସମସ୍ତେ ବହୁତ ଭଲ ମନ୍ଦ କଥା ତୁମକୁ କହିସାରିଛନ୍ତି। ସେଇ ଭଲ କଥା ଗୁଡ଼ିକ ଏଇଆ ନୁହେଁ ଯେ ତୁମକୁ କାହାଣୀ ଶୁଣେଇବା ବା ଖାଲି ନିଜର ଅନୁଭୂତି ବ୍ୟକ୍ତ କରିବା। ତାର ଅର୍ଥ ହେଉଛି କେବଳ ଆମେ ଯେତେବେଳେ ମଣିଷ ମଣିଷ ହୋଇ ବଞ୍ଚିବା ଏବଂ ମଣିଷର ଯଦି ପ୍ରକୃତ କର୍ତ୍ତବ୍ୟ କିଛି ଥାଏ, ସିଏ ହେଉଛି ଅନ୍ୟକୁ ସାହାଯ୍ୟ କରିବା।
ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍ସ ଏବଂ ଅନ୍ୟାନ୍ୟ ଛାତ୍ରୀଗଣ। ଆଉ ଏଇ ଦିବସଟା ବହୁତ ସୁନ୍ଦର ଭାବରେ ଏଇ ବର୍ଷ ପାଳିତ ହେଇଛି।
ସେ ସାହାଯ୍ୟ କରିବା ମନୋଭାବ ଭିତରେ ଖରାପରେ ସାହାଯ୍ୟ କରିବାନି, ଭଲରେ ସାହାଯ୍ୟ କରିବା।
ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଭବିଷ୍ୟତରେ ଆହୁରି କେମିତି ଭଲ ଭାବରେ ଏହି ଦିବସ ପାଳନ କରାଯାଇପାରିବ ଆମ ସ୍କୁଲରେ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଏବଂ ସେ ସାହାଯ୍ୟ କରିବା ଭିତରେ ହିଁ ସେବା ଆସିଯାଉଛି, ଆନ୍ତରିକତା ଆସିଯାଉଛି, ବଳିଦାନ ଆସିଯାଉଛି, ସବୁ କିଛି ଆସିଯାଉଛି। ତେଣୁ ଆମେ ନିଶ୍ଚିତ ଭାବେ।
ଏତିକି ଯେଉଁ ଆଶା ଆଉ ବିଶ୍ୱାସ ମୁଁ ରଖୁଛି।
ମୋ ନାଁ ହଉଛେ ସେକେଣ୍ଡ ଅଫିସର ଦୀପ୍ତିମୟୀ କୁସୁମ, ANO, Government Girls High School, Kuchinda. ଆଉ ଆଜି ହଉଛେ 76 NCC Day celebration ହଉଛେ ଆମ ସ୍କୁଲରେ। ଆଉ ଇନେ ଆମର ପିଲାମାନେ ବହୁତ ମାନେ ତାଙ୍କର ଏନକରେଜମେଣ୍ଟ, ୟୁନିଟି, ଯେହେତୁ ଆମର ଏନ୍ସିସିର ମୋଟୋ ହେଲା ଯେ ୟୁନିଟି ଆଉ ଡିସିପ୍ଲିନ୍, ତ ସେଇଟାକେ ଛୁଆମାନେ ଶୋ କରିଛନ୍ ଇନେ। ଆଉ ତାଙ୍କର ଯେନ୍ ୟୁନିଟି ଆମର ଇନେ ଆମର ସ୍କୁଲରେ ଆମର 50 ଷ୍ଟ୍ରେନ୍ଥ ହଉଛେ, ଆମର 50 ଅଛେ। ତାପରେ JW ସବୁ ଝିଅମାନେ ଅଛନ୍। ତ ସେମାନେ ସବୁ ମିଶିକିରି ଯେ ଆମେ ମିଶିକିରି ଏଇ ଡେଟାକେ ଆମେ ସେଲିବ୍ରେଟ୍ କରିଛୁଁ। ଆଉ ଇନେ ସମସ୍ତେ ଆମର ସହଯୋଗ କରିଛନ୍, ଆମର ଷ୍ଟାଫ୍ ସହଯୋଗ କରିଛନ୍, ତାର ସଙ୍ଗେ ସଙ୍ଗେ ଆମର ହେଡ଼ମାଷ୍ଟର, ତାପରେ ଆମର ଯେତେ ଆମର ଗେଷ୍ଟ ମାନେ ଆସିଥିଲେ, ସେମାନେ ବି ଆମକେ ଏନକରେଜ୍ କରିଛନ୍ ଆମର ଇ କାମ ଲାଗି। ଆଉ ଯାହା ବି ଆମର ଛୁଆମାନେ ଆକ୍ଟିଭିଟି ଯେନ୍ କରିଛନ୍ ହେଲା, ସେଟାକେ ନେଇକରି ବି ସମସ୍ତେ ଆମକେ ଆହୁରି କେନ୍ତାକରି ଭଲ୍ ହିସାବରେ କର୍ମୁ, ସେଥିଲାଗି ବି ସେମାନେ ଆହୁରି ଏନକରେଜ୍ କରିଛନ୍ ଆମକେ। ତ ଏଇଟା ଆମର ସବୁ ବର୍ଷ ହେସି। ଏଇଟା ଆମର ନଭେମ୍ବର ଲାଷ୍ଟ ସଣ୍ଡେ ଆମର NCC day celebrate କରାହେସି।
ମୁଁ ଭବାନୀ ଶଙ୍କର ନାୟକ, କୁଟରାଚୁଆଁ ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ଦିନେ NCC officer ଭାବରେ କୁଚିଣ୍ଡା ବଏଜ୍ ହାଇସ୍କୁଲରେ କାର୍ଯ୍ୟ କରୁଥିଲି, କିନ୍ତୁ ଆଜି ସେ ଏନ୍ସିସିରୁ ଟିକେ ଦୂରେଇ ଯାଇଛି। କିନ୍ତୁ ଏନ୍ସିସିରେ ମୋର ସ୍ନେହ ମମତା ସବୁବେଳେ ଭରି ରହିଛି। ଆଜି NCC ଦିବସ ସାରା ଭାରତ ପାଳନ କରୁଛି। ଆଜି ଗୋଟିଏ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ NCC ଗୋଟିଏ ବ୍ରାଞ୍ଚ ଯାହାକି ଆମର ତିନି ବାହିନୀ, ନୌବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ, ସମସ୍ତଙ୍କୁ ସେ ଗୋଟେ ଲିଙ୍କ କରେ। ସାଧାରଣ ଜନତା ଓ ସେ ଆର୍ମ ଫୋର୍ସ ମଧ୍ୟରେ ଗୋଟେ ଲିଙ୍କ ସ୍ଥାପନ କରେ। ସୈନିକମାନଙ୍କର କାର୍ଯ୍ୟଶୈଳୀ, ତାଙ୍କର ଭାବନାକୁ ସେ ଜନସାଧାରଣମାନଙ୍କ ଠାରେ ପହଞ୍ଚାଇଥାଏ। ଯଦି NCC ନ ରହିଲା, ତାହେଲେ ଗୋଟେ ଆମର ଯେଉଁ ଅଞ୍ଚଳରେ ବା ଆମର ସମାଜରେ ଗୋଟେ ଖାଲି ସ୍ଥାନ ସୃଷ୍ଟି ହେଇଯିବ। ସେମାନେ ଭାବିବେ ଆର୍ମିର ଲୋକମାନେ କିମ୍ବା ଅଫିସରମାନେ ଗୋଟେ ଅଲଗା ଲୋକ, ସେମାନେ ତାଙ୍କର ପରିଚୟ ଅଲଗା, ସେମାନଙ୍କର ଭାବନା ଅଲଗା। କିନ୍ତୁ ସେଇଆ ନୁହେଁ, ସେମାନେ ମଧ୍ୟ ଗୋଟେ ଗୋଟେ ମଣିଷ। କେହି ପଇସା ପାଇଁ ଆର୍ମି ଚାକିରି କରେନି। ସେମାନଙ୍କର ମନରେ ଗୋଟେ ଅଛି, ଭାରତ ପାଇଁ ଗୋଟେ ଯେଉଁ ସ୍ନେହ ରହିବା କଥା, ଦେଶପ୍ରେମ ରହିଛି। ସେଥିପାଇଁ ସେମାନେ ସିଆଚିନ୍ ଭଳି 12,000 ଫୁଟ ଉପରେ ରହିକରି ଦେଶ ପାଇଁ ଜଗିଛନ୍ତି କିମ୍ବା ବର୍ଡ଼ରରେ ସେମାନେ ଜଗିଛନ୍ତି, ସବୁବେଳେ ବନ୍ଧୁକ ଧରିକିରି ତିଆର ହୋଇ ରହିଛନ୍ତି କେମିତି ଶତ୍ରୁମାନଙ୍କୁ ରୋକିବେ। ଏଇ ଯୁଦ୍ଧ ପରିସ୍ଥିତି ଯେ କେବେ ଆସି ନଯିବ ତାହା କହିବା ଠିକ୍ ନୁହେଁ। କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ। ସେତେବେଳେ ଆମର NCC cadet ହୁଅନ୍ତୁ କିମ୍ବା ସୈନିକମାନେ ହୁଅନ୍ତୁ, ସେମାନଙ୍କର କାର୍ଯ୍ୟଶୈଳୀ ପ୍ରତିପାଦନ କରିବେ ବା ଦେଖାଇ ପାରିବେ ଏବଂ ଆମର ସମାଜକୁ ସୁରକ୍ଷିତ ରଖିପାରିବେ। ସେ ଯାହା ବି ହଉ, ଆଜି ଆମର ଯେଉଁ NCC ଦିବସ ହେଉଛି, ସେଥିରେ ପିଲାମାନଙ୍କର କାର୍ଯ୍ୟକ୍ରମ ଯେଉଁ ହେଲେ ମୁଁ ବହୁତ ଖୁସି ଲାଗିଲା। ସେମାନେ NCC ବାବଦରେ ଯେଉଁ ୟୁନିଟି ଏବଂ ଡିସିପ୍ଲିନ୍ ବାବଦରେ ଯେଉଁ ସବୁ ତତ୍ତ୍ୱମାନେ ଅବତାରଣା କଲେ, ତାହା ବହୁତ ଉଚ୍ଚମାନର। ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟକୁ ରଖୁଛି। ଧନ୍ୟବାଦ।